4-5 ଦିନ ପୂର୍ବରୁ ଭାଉଜର ମୋର ଭାବୁଥିଲୁ ନାଡ଼ିକିଲ କରିବା ପାଇଁ। ହେଲେ ଏ ବର୍ଷାକୁ ଦେଖିକି ନାଡ଼ିକିଲ ଆଶା ପୁରା ଛାଡିଗଲା। ଚାଉଳରେ ବନେଇବୁ ବୋଲି ଭାବିଥିଲୁ, ହେଲେ ୟୁଟ୍ୟୁବରେ ଦେଖିକି ଆଜି ବଳକା ଭାତରେ ନାଡ଼ିକିଲ ବନେଇବା। ପାଗ ଆଜି କିନ୍ତୁ ପୁରା ମାନ୍ଦା। ହଉ ଦେଖିବା ଏ ମାନ୍ଦା ପାଗରେ ଆମ ନାଡ଼ିକିଲ ଧନ୍ଦା କେମିତି ଚାଲୁଛି। ବାବାରେ, ଚାଲୁଛି କହୁ କହୁ ଦୌଡ଼ିଲାଣି। ଭାଉଜ ପୁରୀ ଷ୍ଟଲରୁ ଗୋଟେ ଯନ୍ତ୍ର ଆଣିଥିଲା, ଆଉ ଯନ୍ତ୍ରର କରାମତିରେ ପୁରା ଭେରାଇଟି। ଭାଉଜ ତଳତକ 1 2 ଲେଖିଦେଇଛି। ଆଉ ହେଲେ ଆମ ତେଲ ଜରିରେ ପକେଇବା ପୁରା ସହଜ। ପରିଶ୍ରମ ହେଭି ହେଇଗଲା, ଖାଇବା ପୁରା ଝଡିଗଲା। ଚାଲ ଫଟାଫଟ ବାରିକୁ ଯାଇ ପତ୍ର ତିନିଟା କାଟି ଆଣିବା। ତିନୋଟି ପତ୍ର, ବୋଉର ଭାଉଜର ଦୁଇ, ମୋର ଏକ, ତିନି। ବର୍ଷା ଦିନରେ ଆମ ବାରି ବାରି ହେଇକି ନଥାଏ, ପୁରା ଜଙ୍ଗଲ। ଚାରିଆଡେ ଗଛ ବୁଛ ଉଠିକି ପୁରା ଜଙ୍ଗଲ। ଶୀତ ଦିନ ଆସିଲେ ବୋଉର ମୋର ସବୁ ସଫା କରିଦବୁ। ବର୍ଷା ଦିନରେ ତ ମନ ଇଚ୍ଛା ପାଣି ହେଇକି ଗଛ ପୁରା ଉପରକୁ ପଳେଇଲାଣି। ଉପରକୁ ହାତ ପାଇବ ଯେ ପତ୍ର କାଟିବି। ଏତେ ଗେଡା ହେଇଛି ଯେ ଡେଇଁକି କାଟିବାକୁ ପଡୁଛି। ମୋର ଗୋଟେ ସାଙ୍ଗ ଅଛି, ଯିଏ ମତେ ସବୁବେଳେ କୁହେ ଗେଡି ଗେଡି। ସତରେ କଣ ମୁଁ ଏତେ ଗେଡି? ଆମ ବାରିରୁ ପତ୍ର ନେବା ପୂର୍ବରୁ ବ୍ଲଡ ଡୋନେସନ କରିବାକୁ ପଡେ। ମଶା ମାନଙ୍କର ରାଜ ଚାଲିଛି ଆମ ବାରିରେ। ଯୋଉ ଭଳି ବର୍ଷା ହଉଛି, ବାରିଆଡେ ଆଉ ଆସି ହଉନି। ଲେମ୍ବୁ ଏତକ ନିରାଶ ହେଇକି ପଡୁଛନ୍ତି। ଆଉ କେତେ ସାରା ଲେମ୍ବୁ ପାଣିରେ ପଡିକି ପୋଚା ହେଇଯାଇଛି। ସରି ସରି, ଏତେ ସବୁ ଭିତରେ ତୁମ ଧ୍ୟାନ ମୁଁ ଭୁଲିଗଲି। ଜଲ୍ଦି ଯାଅ, ଖାଇ ନବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।